ମନେ ଅଛି ହେଇଠି ଯୋଉ ଲଗେଇ ଦେଇ। Hey guys, welcome back to my YouTube channel Anita Vlog. ତ ଗାଇସ୍, ଦେଖନ୍ତୁ ପୁରା କେତେ ମାନେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଉ ଏବେ ଜଷ୍ଟ ଗାଇସ୍ ଶୋଇକି ଉଠି ହେଇଛି, ମାନେ ପାଗଟା ପୁରା ବଢ଼ିଆ କରିଛି ଆଜି। ଦେଖନ୍ତୁ, ମାନେ ଗୋଟେ ଅଲଗା ଦୁନିଆ ଭଳିଆ ଲାଗୁଛି ଗାଇସ୍। ଆଜି ମାନେ କ'ଣ କହିଲେ, ବର୍ଷା ହେଉଛି ତ ମୋତେ ପୁରା ବେଶୀ ଖୁସି ଲାଗୁଛି ଗାଇସ୍, କାହିଁକିନା ବହୁତ ଦିନ ହେବ ପୁରା ଜଗିଥିଲି କେତେବେଳେ ବର୍ଷା ହେବ, ତ ଆଜି ଫାଇନାଲି ବର୍ଷା ହେଲା ଆଉ ବହୁତ ଖୁସି ଅଛି ମୁଁ। ଦେଖନ୍ତୁ କେମିତି ପାଣି ହେଇଛି। ଏବେ ଆମେ ଭାଇ ଭଉଣୀ ଯାକ ଏଇଠି ବସିଛୁ। ତାପରେ ପାଗଟା ଭଲ ହେଇଛି ନା, ତ ଏଇଠି ବସିଛୁ। ଆଉ ଆମ ଘର ବର୍ଷା ଇଏରେ ଗଳୁଛି ୟାର, ସେଇଠି ଟିକେ ଟିକେ ଏମିତି ଗଳୁଛି ସେଇଠି। କେଜାଣି ବର୍ଷା ଦିନ ହେଲେ ଗଳିବ ନା କ'ଣ ଯେ ବେଶୀ, ଚାଳ ଘର ନା ଇଏଟା। क्या कहना चाहोगे? कौन सी क्लास में पढ़ते हो?
7। नहीं।
पढ़ाई वढ़ाई में मन लगता है?
हम्म।
हाँ। अच्छा, कौन सा सब्जेक्ट अच्छा लगता है? कौन सा सब्जेक्ट अच्छा लगता है?
हिंदी।
हिंदी अच्छा लगता है, ठीक है। एक हिंदी में एक सेंटेंस बोल के दिखाओ। बोलो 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 ना, हंस क्यों रहे हो?
मेरा नाम राजेश है।
मेरा नाम राजेश। ऐसा है, एक पोएम सुनाओ। हिंदी में एक पोएम सुनाओ। सुनाओ।
याद नहीं है।
याद नहीं है? अच्छा जी, याद कहाँ जाती है तुम्हारा?
पहाड़ पर घूमने।
पहाड़ पर घूमने? अच्छा, क्या खाना खाया आज?
मछली और भात।
जल के रानी।
मछली और भात।
आज तुम्हारे घर पे तो मछली नहीं हुई थी ना?
हम्म।
वो क्या बोलते हैं कि सब्जी, वो किस क्या बोलते हैं, उसका नाम क्या है? कौन सी सब्जी এটা? कौन सा सब्जी? ଗାଇସ୍, ବଢ଼ିଆ ଲାଗୁଛି ଆରେ, ଏମିତି ବର୍ଷା ପାଗ ହେଇଛି, ବଢ଼ିଆ ଲାଗୁଛି ପୁରା।
ଗୋଡ଼ ପୁରା ମୋଡ଼ି ହେଇଗଲା।
କାର?
ଚୁଚିଟା ଚପଲ ଚିରିଗଲା।
ଆଉ ଥରେ ଯୋଉ ମନେ ଅଛି, ହେଇଠି ଯୋଉ ଲଗେଇ ଦେଇଥାନ୍ତୁ।
କୋଉଠି?
ଯୋଉ ଏଇ ଯୋଉ ଟ୍ରାନ୍ସମିଟରଟା ଯୋଉ ସେଇ ଯୋଉ ଇଏ ବୁଲେଇ ଆଣୁଥିଲା, ବୁଲେଇ ବେପାରୀ ଯୋଉ ଆସୁଛି, ତାଙ୍କଠି ନେଇକି ଲଗେଇ ଦେଇଥାନ୍ତୁ ଯୋଉ।
ମନେ ନାହିଁ।
ଆଜି ବର୍ଷା ହଉଛି, କେମିତି ଟ୍ୟୁସନ ଯିବୁ?
ଯୋଉ ଦେଖିଛି କମେଡି, ମୁଁ ସେ ଖାଲି କହି ଚାଲିଛି, ସେମାନେ।
ଠଗେଶ ଠଗେଶର ପଳଉଥିବ ନାଇଁ?
ମୁଁ ହଉଛି ଥରେ ତୁ ଏବେ କହ।
ତୁ ଥିଲେ ପାଖେ କିଛି ହବନି, ନିଶ୍ୱାସ ମୋ ଥମି ଯାଏ ରେ।
ତୁମର ସାଥିରେ, ତୁମର ସାଥିରେ, ତୋ ବାଟ ଚାଲୁ, ତୋ ବାଟ ଚାଲୁଥା ସାଥିରେ।
କୋଉ କ୍ଲାସରେ ପଢୁଛ ତମେ ଦି ଜଣ?
ପ୍ରଥମ, ପ୍ରଥମ।
ଜଣେ ଜଣେ କହିବ। ତୁ ପ୍ରଥମ ପଢୁନାହିଁ ତ, ତୁ ଅଙ୍ଗନବାଡ଼ି ପଢୁଛୁ।
କୋଉ ସବଜି ଭଲ ଲାଗୁଛି?
ପାଠ।
ତମର ପ୍ରିୟ ବହି?
ତ ଗାଇସ୍, ମୁଁ ଏବେ ଯାଉଛି ସୁଚି ପାଖକୁ, କାହିଁକି ଆଉ ପଛରେ ଆସୁଛି ରାଜା। ଦେଖାବ ତ ଚେହେରା।
हेलो गाइस, आप लोग कैसे हो?
ଆପଣମାନେ କେମିତି ଅଛନ୍ତି? ସିଏ ଆକ୍ଚୁଆଲି ଓଡ଼ିଆ କହି ଜାଣୁନି। ସିଏ ଓଡ଼ିଆ କହି ଜାଣୁନି ଗାଇସ୍, ସେଥିପାଇଁ ସିଏ ବାହାରୁ ଆସିଛି ନା। ଆମ ଗାଁରେ ସେମାନେ କେତେ ଦିନଠୁ ବାହାରେ ରହୁଛନ୍ତି, ଏ ସରି, ମାନେ ବାହାରୁ ଆସିକି ରହୁଛନ୍ତି। ତ ତାକୁ ଓଡ଼ିଆ ଜଣା ନାହିଁ, ସେଥିପାଇଁ ସିଏ ହିନ୍ଦୀରେ କଥା କହୁଛି। ନାଇଁ ରେ, କେତେ ବର୍ଷ ହେଲାଣି କି ଏଇଠି ରହୁଛ?
हमको 15 साल हो गया है।
15 ସାଲ हो ଗଏ। ମିଛ କଥା ଗାଇସ୍, ସବୁ ମିଛ କଥା। ସିଏ ଓଡ଼ିଆ ବୁଝୁଛି। ତ ମୁଁ ଏବେ ଯାଉଛି ସୁଚି ପାଖକୁ, କାହିଁକି ବୋଲେ ମୁଁ ସେ
ସାଙ୍ଗରେ ଝାଡ଼ା ଯିବ।
ଟେଲରରେ ମୋ ଡ୍ରେସ୍ ଦେଇଛି ତ ନେବାକୁ ଯିବି ଏବେ। ତ ଦେଖିବା ଚାଲନ୍ତୁ ସୁଚି କ'ଣ କରୁଛି ତାଙ୍କ ଘରେ ପହଞ୍ଚିକି। ଆଉ ରାଜା ଭାଇ ଯାଉଛନ୍ତି ଆଗରେ। ଗାଇସ୍, ଦେଖନ୍ତୁ କିଏ ଆସୁଛି, କିଏ ଆସୁଛି, କିଏ ଆସୁଛି, କିଏ ଆସୁଛି? ଆଁ, ତୋତେ ତ ମଡ ଦେବେ। ହାଇ କରିଦେ, ହାଇ କରିଦେ ବଚ୍ଚୁ। ଟାଟା। ଖାଲି ମୋବାଇଲ ଧରୁଛି ଏନି ଟାଇମ୍। ମୋର ସୁନ୍ଦରୀ ଗଲିଟା ଲୋ, ମୋର ସୁନ୍ଦର ପୁଚୁଟା। ତଲା ତଲା, ଭାଙ୍ଗିଦେ, ଭାଙ୍ଗିଦେ ପୁରା ତ। ଟାଟା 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 ଟାଟା।
ସେଟା କଣ ବାଇକ୍ ହେରା ନା?
ଡରିଗଲା ବାବୁ।
ମୁଁ ବେଶୀ ଡର ନାହିଁ। ବାଇକ୍ ହେଲେ ଦେଖା ତ, ବାଇକ୍ ଉପରେ।
କାଇଁ ବେକାରଟାରେ?
ବାଇକ୍ ଉପରେ ଆଣିଛି।
ତ ଗାଇସ୍, ଆମେ ଯାଉଛୁ ସୁଚିର ମୋର ଏବେ। କୁଆଡ଼େ ଯାଉଛେ? ପାଣି ନେଇଯିବୁ, ପ୍ଲସ୍ ସେ ଟେଲରକୁ ଯାଇକି ଆସିବୁ। ଆଉ ଆଜିର ପାଗଟା ପୁରା ବଢ଼ିଆ ହେଇଛି ଗାଇସ୍। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଭିଉଟା କେମିତି ଅଛି ଆଜିର। ଗାଇସ୍, ଏବେ କ'ଣ କହିଲେ, ଇଏ ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, 5ଟା, 6:30। ତ ସେଥିପାଇଁ ବୋଲି ଏମିତି ଆସୁଛି ଆଉ ଏତେ କ୍ଲିୟର୍ ଆସୁନି। ତ ଗାଇଜ୍, ଆମେ ଏବେ ଯାଉଛୁ ସେ ଟେଲରକୁ ଡ୍ରେସ୍ ନେଇ। ଆଉ କ'ଣ କହିବି, ମୋ ମୋବାଇଲରେ ଏମିତି ବି ଚାର୍ଜ ନାହିଁ, ଲାଇନ୍ କଟିଯାଇଛି, 7% ଚାର୍ଜ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।